ଯାଜପୁର ଜିଲ୍ଲାରେ ଜୁନ୍ ମାସ 1 ତାରିଖ ଦିନ ସାଧାରଣ ନିର୍ବାଚନ, ଆଉ ଏନେଇ ସବୁ ଦଳ ପ୍ରସ୍ତୁତ। ଏହି କ୍ରମରେ ଧର୍ମଶାଳା ବ୍ଲକ କୁମାରୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ରବିବାର ସଂନ୍ଧ୍ୟାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍ତର ପ୍ରତାପ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ତରେଇ ତାଙ୍କ ସମର୍ଥକମାନଙ୍କୁ ନେଇ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଶ୍ରୀ ତରେଇଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ପିନ୍ଧାଇ ଶ୍ରୀ ପଣ୍ଡା ସ୍ୱାଗତ କରିଥିଲେ। ତାଙ୍କ ସମର୍ଥକ ସୋମନାଥ ସାହୁ, ଅନ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ପୂର୍ବତନ ସରପଞ୍ଚ ଶ୍ରୀ ତରେଇ କଂଗ୍ରେସ ଦଳରେ ଥିବାବେଳେ ଉତ୍ତର ପ୍ରତାପ ପଞ୍ଚାୟତର ସରପଞ୍ଚ ଥିଲେ। ପରେ ସେ କଂଗ୍ରେସ ଦଳ ଛାଡ଼ି ବିଜେପି ଓ ବିଜେଡି ଦଳରେ ଯୋଗ ଦେଇଥିଲେ। ଶ୍ରୀ ତରେଇଙ୍କ ଘର ବାହୁଡ଼ା ହୋଇଛି। ସେ ଜଣେ ଟାଣୁଆ କର୍ମୀ। କଂଗ୍ରେସ ଦଳରେ ସାମିଲ ହୋଇଥିବାରୁ ଦଳର ଶକ୍ତି ବୃଦ୍ଧି ପାଇବ ବୋଲି ପଣ୍ଡା କହିଛନ୍ତି। ଏହି ମିଶ୍ରଣ ପର୍ବରେ ବରିଷ୍ଠ କଂଗ୍ରେସ ନେତା, ଯୁବ ନେତା ପ୍ରମୁଖ ଉପସ୍ଥିତ ଥିଲେ।
ଧର୍ମଶାଳାରେ ଦେଖାହେଇଛି, ଯେଉଁମାନେ କଂଗ୍ରେସ ଦଳ ପ୍ରତି ମୁହଁ ବୁଲେଇ ଦେଇଥିଲେ, ଆଜି କଂଗ୍ରେସ ଦଳ ପ୍ରତି ଆସ୍ଥା ଅନୁଭବ କରିଛନ୍ତି। ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଚାଲି ଯାଇଥିଲେ ବିଗତ ଦିନରେ, ସେମାନେ ଜଣକ ପରେ ଜଣେ ନିଜ ଘରକୁ ଫେରି ଆସୁଛନ୍ତି। ସେମାନଙ୍କ ଭିତରେ ପୂର୍ବତନ ସରପଞ୍ଚ ଅଛନ୍ତି, ପୂର୍ବତନ ସମିତି ସଭ୍ୟ ଅଛନ୍ତି। ଆପଣ ଦେଖିବେ, ଏଇ ଯେଉଁ ଉତ୍ସାହ ଏଭଳି ଆରମ୍ଭ ହୋଇଛି, ନିର୍ବାଚନ ସମୟରେ ଧର୍ମଶାଳା ଜନସାଧାରଣଙ୍କର ଜୟ ହେବ। ଏ ମିଶ୍ରଣ ପର୍ବ ମାଧ୍ୟମରେ ନୁହେଁ, ଆଜି ଧର୍ମଶାଳା ଜନସାଧାରଣ ସ୍ଥିର କରିଛନ୍ତି ଧର୍ମଶାଳା ମାଟିର ପୁଅକୁ ରାଜ୍ୟ ବିଧାନସଭାକୁ ପଠାଇବା ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।